ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଡ଼ ରେକର୍ଡ କଲେ ଧୋନି। ବିଶ୍ୱର ପ୍ରଥମ ଖେଳାଳି ଭାବରେ ଆଇପିଏଲରେ କଲେ ଏମିତି କାରନାମା। ତେବେ ସୂଚନା ଅନୁସାରେ ଆଇପିଏଲ 2025 ଏଲଏସଜି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ବଡ଼ ରେକର୍ଡ କରିଛନ୍ତି। କେବଳ ଏତିକି ନୁହେଁ, ଧୋନି ଯେଉଁ ସଫଳତା ହାସଲ କରିଛନ୍ତି ତାହା ବିଶ୍ୱର କୌଣସି ଖେଳାଳି ପୂର୍ବରୁ ଆଇପିଏଲରେ ହାସଲ କରିପାରି ନାହାନ୍ତି। ଧୋନି ଏବେ ଆଇପିଏଲରେ 200 ଡିସମିସାଲ କରିବାର ପ୍ରଥମ ଖେଳାଳି ହୋଇସାରିଛନ୍ତି। ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ ଆଇପିଏଲରେ 154ଟି କ୍ୟାଚ୍ ନେଇଛନ୍ତି ଏବଂ ଏହି ସମୟ ମଧ୍ୟରେ 46ଟି ଷ୍ଟମ୍ପିଂ ମଧ୍ୟ କରିଛନ୍ତି। ଧୋନି ଆଇପିଏଲରେ ଫିଲ୍ଡର ଭାବରେ ଚାରୋଟି କ୍ୟାଚ୍ ମଧ୍ୟ ନେଇଛନ୍ତି। ଏସବୁକୁ ମିଶାଇଲେ ତେବେ ଏହି ସଂଖ୍ୟା 200ରେ ହେବ। ଧୋନି ଏପର୍ଯ୍ୟନ୍ତ ଆଇପିଏଲରେ 271ଟି ମ୍ୟାଚ୍ ଖେଳିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ବୋଲିଂରେ ଏଲଏସଜି ବ୍ୟାଟ୍ସମ୍ୟାନ୍ ଆୟୁଷ ବାଡୋନିଙ୍କୁ ଷ୍ଟମ୍ପ ଆଉଟ୍ କରିବା ମାତ୍ରେ ଧୋନି ଏହି ସଂଖ୍ୟାରେ ପହଞ୍ଚିଥିଲେ। ଏହା ଆଇପିଏଲରେ ରବୀନ୍ଦ୍ର ଜାଡେଜାଙ୍କ ବଲରେ ଧୋନିଙ୍କର ନବମ ଷ୍ଟମ୍ପିଂ। ଆଇପିଏଲରେ ଏପର୍ଯ୍ୟନ୍ତ କେବଳ ତିନି ଜଣ ୱିକେଟକିପର ଏବଂ ବୋଲର ଯୋଡ଼ି ନଅ ଥର ଏହି କାମ କରିଛନ୍ତି। ଅମିତ ମିଶ୍ରଙ୍କ ବୋଲିଂରେ ଦିନେଶ କାର୍ତ୍ତିକ ନଅଟି ଷ୍ଟମ୍ପିଂ କରିଥିବା ବେଳେ ପ୍ରଜ୍ଞାନ ଓଝାଙ୍କ ବୋଲିଂରେ ଆଦାମ ଗିଲକ୍ରିଷ୍ଟ ନଅଟି ଷ୍ଟମ୍ପିଂ କରିଛନ୍ତି। ଏବେ ଧୋନି ତାଙ୍କ ସମକକ୍ଷ ହୋଇଛନ୍ତି। ଯଦି ଜାଡେଜା ଏବଂ ଧୋନି ଏହି ସିଜନରେ ଆଉ ଥରେ ଏହା କରନ୍ତି, ତେବେ ସେମାନେ ପୁଣି ଥରେ ଏକ ନମ୍ବରରେ ପହଞ୍ଚିବେ। ଧୋନି ଅଶ୍ୱିନଙ୍କ ବଲରେ ଆଠ ଥର ଷ୍ଟମ୍ପିଂ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ନଅ ଥର ଷ୍ଟମ୍ପିଂ କରିବା ବ୍ୟତୀତ ଏମଏସ୍ ଧୋନି 10ଟି କ୍ୟାଚ୍ ମଧ୍ୟ ନେଇଛନ୍ତି। ଅର୍ଥାତ୍ ମୋଟ ସଂଖ୍ୟା 19ରେ ପହଞ୍ଚିଛି। ଏହି ମାମଲାରେ ରିଷଭ ପନ୍ତ ଏବଂ କାଗିସୋ ରାବାଡା ଏକ ନମ୍ବରରେ ଅଛନ୍ତି। ଏହି ଦୁଇ ଜଣଙ୍କ ଯୋଡ଼ି ଷ୍ଟମ୍ପିଂ ଏବଂ କ୍ୟାଚ୍ କରି 20ଟି ୱିକେଟ୍ ନେଇଛନ୍ତି। ଏଥର ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ଶୋଚନୀୟ ରହିଛି। ଦଳ ପରାଜୟ ପରେ ପରାଜୟର ସମ୍ମୁଖୀନ ହୋଇଛି। ଏଲଏସଜି ମ୍ୟାଚ୍ ପୂର୍ବରୁ ସିଏସକେ ଏହାର ଛଅଟି ମ୍ୟାଚ୍ ମଧ୍ୟରୁ କେବଳ ଗୋଟିଏ ଜିତିଥିଲା।